ଯଦି ପ୍ରକୃତରେ ଗୋପାଳ ଦାସଙ୍କର କୌଣସି ନା କୌଣସି ଜାଗାରେ ନବ ଦାସଙ୍କର ସାଙ୍ଗରେ ମତାନ୍ତର ଥାନ୍ତା, ଗୋଟେ ଏଆଇସିର ଗୋଟେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସାଙ୍ଗରେ ଅସହମତି କିମ୍ବା ମତାନ୍ତର ମନାନ୍ତରର ସୁଯୋଗ ମଧ୍ୟ ନାହିଁ। ଗୋଟେ ଗୋପାଳ ଦାସ ଭଳିଆ ଜଣେ Assistant Sub Inspector of Police ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ପାଖକୁ ପହଞ୍ଚି ପାରିବେ ନାହିଁ। ମୋର ମନରେ ସନ୍ଦେହ ଅଛି ଯେ ଗୋପାଳ ଦାସକୁ ବ୍ୟକ୍ତିଗତ ଭାବରେ ନବ ଦାସ ଜାଣିଥିବେ, ଏଥିରେ ମଧ୍ୟ ମୋର ସନ୍ଦେହ ଅଛି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ମାନେ ପ୍ରଥମ ପୃଷ୍ଠାରେ ଚାର୍ଜସିଟ୍ର ଉଲ୍ଲେଖ କରିଛନ୍ତି ଯେ ନିଜେ ଷଡ଼ଯନ୍ତ୍ର କରିଥିଲା ବୋଲିକିରି, ଯଦି ଷଡ଼ଯନ୍ତ୍ର କରିଥିଲା, ସେ ଷଡ଼ଯନ୍ତ୍ର କ'ଣ ଷଡ଼ଯନ୍ତ୍ର କରିଥିଲା, ସେଥିରେ ମଧ୍ୟ 120 ବି ଉଲ୍ଲେଖ କରିବା କଥା। ଗୋପାଳ ଦାସକୁ 302ରେ ମଧ୍ୟ ବିଚାର ହେବା କଥା, 120 ବି ଷଡ଼ଯନ୍ତ୍ର କରିଥିବା ଅପରାଧରେ ମଧ୍ୟ ବିଚାର ହେବା କଥା। କାହିଁକି ଟୋଟାଲ ଏଫଆଇଆର୍ରେ ଏବଂ ଚାର୍ଜସିଟ୍ରେ 120 ବି ଧାରାକୁ ଇନଭୋକ୍ କରାଯାଇ ନାହିଁ? ତୃତୀୟରେ, ଯଦି ନବ ଦାସଙ୍କର କୌଣସି ହିସାବରେ ଗୋପାଳ ଦାସ ପ୍ରତି ଏ କୌଣସି ଆଶୀୟ ଭାବ ଥିଲା, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସେ ରହିପାରିନଥାନ୍ତା। ଯେଉଁଦିନ ନବ ଦାସ ଚାହିଁଥାନ୍ତେ, 5 ମିନିଟ୍ ଭିତରେ ଗୋପାଳ ଦାସ ଜିଲ୍ଲାରୁ ତାଡ଼ିପାର ହେଇକରି ଅନ୍ୟ କେଉଁ ଜିଲ୍ଲାରେ କାମ କରୁଥାନ୍ତା। ତେଣୁ ଗୋପାଳ ଦାସ ସାଙ୍ଗରେ ନବ ଦାସଙ୍କର ସମ୍ପର୍କର ଯେଉଁ ତିକ୍ତତା, ଏଥିରେ କୌଣସି ସତ୍ୟାସତ୍ୟ ଥିଲା ଭଳିଆ ମନେ ହେଉନାହିଁ। ଗୋପାଳ ଦାସ ବ୍ୟକ୍ତିଗତ ଭାବରେ ନବ ଦାସକୁ ଜାଣିନଥିବ, ନବ ଦାସ ବ୍ୟକ୍ତିଗତ ଭାବରେ ଗୋପାଳ ଦାସକୁ ଜାଣିନଥିବେ। ଆଉ ଦୁହିଁଙ୍କ ଭିତରେ ମନାନ୍ତର କିମ୍ବା ମତାନ୍ତର କିମ୍ବା ଆଶୀୟ ଭାବ କିମ୍ବା ଗୋପାଳ ଦାସକୁ ନବ ଦାସ ତରଫରୁ ଭୟ, କିଏ କ'ଣ ମନ୍ତବ୍ୟ ଦେବ, ସେଥିପାଇଁ ଆଗରୁ ମୁଁ କହିଲି ଯେ ନବ ଦାସ କାହାରି ବ୍ୟକ୍ତିଗତ ସମ୍ପତ୍ତି ନଥିଲେ। ନବ ଦାସକୁ ବିଜୁ ଜନତା ଦଳ ଭାବିବା କଥା ନୁହଁ ଯେ ବିଜୁ ଜନତା ଦଳର ନେତା ଭାବରେ ସେ କେବଳ ବିଜୁ ଜନତା ଦଳର ସମ୍ପତ୍ତି ଥିଲେ, ଏଇଟା ଆଦୌ ନୁହଁ। ନବ ଦାସ ତାଙ୍କର ପିତାମାତା ମଧ୍ୟ ବଞ୍ଚିଛନ୍ତି, ସେମାନେ ତାଙ୍କ ପୁତ୍ରକୁ ହରେଇଲେ। ନବ ଦାସଙ୍କର ପତ୍ନୀ ତାଙ୍କର ସ୍ୱାମୀକୁ ହରେଇଲେ ଏବଂ ଭଉଣୀ ଦୀପାଲି ଏବଂ ତାଙ୍କର ଭାଇ ଦୁହେଁ ବାପାଙ୍କୁ ହରେଇଲେ। ଆମେ ବହୁ ଜଣ ଯେଉଁମାନେ ସହପାଠୀ ଥିଲୁ, ଆମେ ବନ୍ଧୁକୁ ହରେଇଲୁ। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟତଃ ହଜାର ହଜାର କାର୍ଯ୍ୟକର୍ତ୍ତା ତାଙ୍କର ନେତାକୁ ହରେଇଲେ। ତେଣୁ ଏଇଟା କାହାରି ବ୍ୟକ୍ତିଗତ ବିଷୟ ନୁହଁ ଏବଂ ସମସ୍ତେ ଆମେ ଚାହୁଁଛୁ ଯେ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଉ, ହତ୍ୟାର କାରଣ ତଦନ୍ତକାରୀ ସଂସ୍ଥା ଖୋଜିକରି ବାହାର କରୁ, ପରିବାରକୁ ନ୍ୟାୟ ମିଳୁ, ହତ୍ୟା ଘଟଣାର ନ୍ୟାୟ ହେଉ, ଦୋଷୀ ଦଣ୍ଡିତ ହେଉ। ଇଏ ତ ସମସ୍ତଙ୍କର କମନ୍ ଏଜେଣ୍ଡା ଏଇଟା। ସେ ଏଜେଣ୍ଡାର ଆଧାରରେ ମୁଁ କହିବା ପାଇଁ ଚାହେଁ ଯେ ନବ ଦାସର ହତ୍ୟା ଘଟଣାର ତଦନ୍ତ ନିଖୁଣ ହେବା କଥା, କୌଣସି ତ୍ରୁଟି ରହିବା କଥା ନୁହଁ। ଏବଂ ଯଦି କ୍ରାଇମବ୍ରାଞ୍ଚ ଦ୍ୱାରା ସମ୍ଭବପର ନୁହଁ ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍, ମୋତେ ଲାଗୁଛି ହେଲମେଟ୍ ଫେଲମେଟ୍ ଚେକିଂ କରିବା ଛଡ଼ା ଓଡ଼ିଶା ପୋଲିସ ଆଉ ବଡ଼ ଘଟଣାର ତଦନ୍ତ କରିବାର ସ୍ଥିତିରେ ନାହିଁ। ଓଡ଼ିଶାରେ ସିବିଆଇ ଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଦେଶରେ ନାହିଁ। ତେଣୁ ଯଦି ତୁମକୁ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ଠିକ୍ କରି ତଦନ୍ତ କରିପାରିବ ନାହିଁ, ସିବିଆଇକୁ ମାଧ୍ୟମରେ ତଦନ୍ତ କରିବାର ତୁମର ଆପତ୍ତି କେଉଁଠି ଅଛି? ଗୋଟେ ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ ନ କରିକିରି ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ନେବୁ। କେବେ ସମ୍ଭବ ଏଇଟା ଯେ ଆମ ଦେଶର ତଦନ୍ତକାରୀ ସଂସ୍ଥାକୁ ଛାଡ଼ିକରି ଆମେ ବିଦେଶୀ ତଦନ୍ତକାରୀ ସଂସ୍ଥାର ସାହାଯ୍ୟ ନେବା ପାଇଁ ଆବେଦନ କରିବୁ? ତାର ଅର୍ଥ ହେଉଛି ଆମର ଦେଶର ଯେଉଁ ସଂସ୍ଥା ସବୁ ଅଛି, ସେ ସଂସ୍ଥା ଉପରେ ଆମର ବିଶ୍ୱାସ ନାହିଁ। ଏଇଟା କହିଲା ପରେ ମଧ୍ୟ FBI ତଦନ୍ତ ପାଇଁ କୌଣସି ପତ୍ରାଳାପ କେନ୍ଦ୍ର ସରକାର ସାଙ୍ଗେ କଲେ କି? ଆଦୌ କଲେ ନାହିଁ। ତେଣୁ ଆରମ୍ଭରୁ 120 ଦିନ ପାଖାପାଖି ହେଇଗଲାଣି, ଆଉ ଗୋଟେ ଦିନ 2 ଦିନ ପରେ 120 ଦିନ ପୂରିବ। ପ୍ରତ୍ୟେକ ଦିନର ଘଟଣା, ଏ ଘଟଣାରେ ତଦନ୍ତକୁ ଗତିରୋଧ କଲା, ତଦନ୍ତକୁ ବାଟବଣା କଲା ଭଳିଆ ଆରମ୍ଭରୁ ପ୍ରତିଲକ୍ଷିତ ହେଉଥିଲା। ଗଣମାଧ୍ୟମ, ଝାରସୁଗୁଡ଼ାର ଗଣମାଧ୍ୟମର ମନରେ ମଧ୍ୟ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିଲା। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟ ଦାବି କରୁଥିଲେ ଯେ କ୍ରାଇମବ୍ରାଞ୍ଚ ଦ୍ୱାରା ହେବନି, ସିବିଆଇ ତଦନ୍ତ କର। ଏବଂ ସାମଗ୍ରିକ ଭାବରେ ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀ ଚାହୁଁଥିଲେ ଯେ ଏଇଟା ତୃତୀୟ ଘଟଣା, ଦେଶର ତୃତୀୟ ଘଟଣା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲାବେଳକୁ ତାଙ୍କୁ ହତ୍ୟା କରାହେଇଥିଲା ସୁରକ୍ଷା ବାହିନୀ ଦ୍ୱାରା। ଦ୍ୱିତୀୟ ଘଟଣା ହେଇଥିଲା ପଞ୍ଜାବର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ହତ୍ୟା ହେଇଥିଲା। ଏବଂ ଏଇଟା ଭାରତବର୍ଷରେ ତୃତୀୟ ଘଟଣା ଯେଉଁ ଘଟଣାରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ପୋଲିସ ହତ୍ୟା କରିବ। ତେଣୁ ସାଧାରଣ ଘଟଣା, ସାଧାରଣ ହତ୍ୟା ଏଇଟା ନୁହଁ, ଅସାଧାରଣ ଘଟଣା। ଓଡ଼ିଶାକୁ ସାରା ଭାରତବର୍ଷରେ ଏ ଘଟଣା ନିନ୍ଦିତ କରେଇଲା। ଆଉ ଯଦି ଦୋଷୀ ଦୋଷୀ ସାବ୍ୟସ୍ତ ହୋଇକରି ଦଣ୍ଡିତ ନ ହୁଏ, ତାହେଲେ ଓଡ଼ିଶାବାସୀ କେବେ ଓଡ଼ିଶା, ମୋତେ ଲାଗୁଛି ଗୁଲିଗପ ହେବାର ଭଳିଆ ମଧ୍ୟ ଏଇ ଚାର୍ଜସିଟ୍ଟା ନୁହଁ। ଗୁଳିଗପ ତାକୁ କୁହାଯାଏ ଯେଉଁ ଘଟଣାରେ ଗୋଟେ ରଚନା।
କିମ୍ବା ଗପ ଭଲ ଶୁଭିଲା ଭଳିଆ କରାଯାଇଥାଏ, ତାକୁ ଗୁଲି ଗପ କହନ୍ତି। ବହୁତ ଉପନ୍ୟାସ ଆମେ ଦେଖିଛୁ ଏବଂ ଉପନ୍ୟାସ ପଢ଼ିଲା ବେଳକୁ ବହୁତ ସମୟରେ ସତ୍ୟ ବୋଲି ମନେ ହୁଏ। ଏ ନିର୍ଦ୍ଦିଷ୍ଟ କେସ୍ରେ ସତ୍ୟ ଘଟଣା ମଧ୍ୟ ଅସତ୍ୟ ଗୁଲି ଗପ ଭଳିଆ ଲାଗୁଛି।
ତେବେ ଗୋପାଳ ଦାସ ସିନା ଗୁଲି ଚଲେଇଛନ୍ତି, କିନ୍ତୁ ଉପରୁ ନିର୍ଦ୍ଦେଶ ଅନ୍ୟ ଲୋକଙ୍କର ଥିଲା, ଆପଣ କହିପାରିବେ?
ନାଇଁ, ପ୍ରକୃତରେ ଦେଖନ୍ତୁ, ଓକିଲ ହିସାବରେ ମୁଁ ଏତିକି କହିବା ପାଇଁ ଚାହେଁ, ଯଦି ସେ ଗୁଳିର ଅଂଶ ସିଜର ହେଇଥାନ୍ତା, ତାହେଲେ ପ୍ରକୃତରେ ପୋଲିସର କ'ଣ କରିବାର ଥିଲା? ଯେଉଁ ଏଙ୍ଗଲରୁ ଗୋପାଳ ଦାସ ଗୁଳି ମାରିଲେ, ସେଟାକୁ ବହୁତ ସମୟରେ ଆମେ କହୁ, ଯେଉଁ ଜାଗାରେ ବାଜେ ତାକୁ ଏଣ୍ଟ୍ରି ଉଣ୍ଡ, ଯେଉଁ ଜାଗାରେ ବାହାରେ ତାକୁ ଏକ୍ଜିଟ୍ ଉଣ୍ଡ। ସୂତା ଲଗେଇକରି ନିର୍ଦ୍ଦିଷ୍ଟ ଯେଉଁ ହାଇଟ୍ରେ ଥିଲେ ନବ ଦାସ, ଯେଉଁ ଗାଡ଼ିରୁ ବାହାରିଲା ବେଳେ ଯେଉଁ ପୋଜିସନରେ ଥିଲେ, ଗୋପାଳ ଦାସ ଯେଉଁ ପୋଜିସନରେ ଥିଲେ, ରିଭଲଭର ରାସ୍ତାର କେତେ ଉଚ୍ଚରେ ଥିଲା, ତାକୁ ଦେଖିକି ସୂତା ଟାଣିଦେବା କଥା। ଗୁଳି, ରିଭଲଭର, ରିଭଲଭରର ଉଚ୍ଚତା, ରିଭଲଭର ଏଙ୍ଗଲ, ଗୁଳିର ଗତିର ରାସ୍ତା, ଛାତିର ଗୋଟେ ଜାଗାରେ ବାଜିବ, ପିଠିର ଗୋଟେ ଜାଗାରେ ବାହାରିବ ଏବଂ ଗାଡ଼ିର ଗୋଟେ ଜାଗାରେ ଯାଇକି ବାଡ଼ି ହେବ। ଏତିକି ଯୋଡ଼ି ଦେଇଥିଲେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିଥାନ୍ତା ଯେ ଗୋପାଳ ଦାସଙ୍କର ଗୁଳିରୁ ବନ୍ଧୁକରୁ ନିର୍ଗତ ଗୁଳି ହିଁ ନବ ଦାସଙ୍କର ହତ୍ୟାର କାରଣ। ଗୋପାଳ ଦାସଙ୍କର ବାହାରେ ଆଉ କିଏ ହତ୍ୟାକାରୀ ଥିଲେ କି, ଯେଉଁମାନେ ଭିନ୍ନ ପୋଜିସନରେ ଥିଲେ ଏବଂ ଭିନ୍ନ ପୋଜିସନରୁ ଗୁଳି କଲେ? ଏଇ ଦିଗଟା ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ଥିଲା।